ସାରା ଦେଶରେ ସଡ଼କ ଦୁର୍ଘଟଣା ଏବଂ ଜୀବନହାନି ବୃଦ୍ଧି ପାଇବା ଏକ ଚିନ୍ତାଜନକ ବିଷୟ ପାଲଟିଛି। ଏହି ସମସ୍ୟାର ସମାଧାନ ପାଇଁ ଆମ ସମସ୍ତଙ୍କର ସହଯୋଗର ଆବଶ୍ୟକ। ସଡ଼କ ସୁରକ୍ଷା ନିୟମ ମାନି ଚଳିଲେ ଦୁର୍ଘଟଣାକୁ ଯଥେଷ୍ଟ ମାତ୍ରାରେ ହ୍ରାସ କରାଯାଇପାରିବ। ଏହି ଲକ୍ଷ୍ୟରେ ଦେବଗଡ଼ ଜିଲ୍ଲାରେ ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ହିସ୍ ଟ୍ରଷ୍ଟ ଏବଂ ଆଞ୍ଚଳିକ ପରିବହନ କର୍ତ୍ତୃପକ୍ଷଙ୍କ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଏହା ତିଳେଇବଣି ବ୍ଲକରେ ଅନୁଷ୍ଠିତ ହୋଇଛି। ବିଭିନ୍ନ କାରଣରୁ ସଡ଼କ ସୁରକ୍ଷା ବଢ଼ୁଥିବା ବେଳେ ସଚେତନତା ମାଧ୍ୟମରେ ଏହାକୁ ରୋକିବା ଉଦ୍ଦେଶ୍ୟ ରହିଛି। ଏହି ଅଭିଯାନରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଯାତାୟାତ କରିବାକୁ ଓ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ସହାୟତା କରିବାକୁ ପ୍ରୋତ୍ସାହିତ କରାଯାଉଛି। ଦେବଗଡ଼ ହିସ୍ ଟ୍ରଷ୍ଟ ପକ୍ଷରୁ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ଲଗାଇବା, ମଦ୍ୟପାନ କରି ଗାଡ଼ି ନ ଚଲାଇବା ଏବଂ ଗାଡ଼ି ଚଳାଉଥିବା ବେଳେ ମୋବାଇଲ ବ୍ୟବହାର ନ କରିବା ଭଳି ନିୟମ ପାଳନ କରିବାକୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ରାସ୍ତାରେ ବେପରୁଆ ଗାଡ଼ି ଚଳାଇବା ଦୁର୍ଘଟଣାର ଏକ ମୁଖ୍ୟ କାରଣ, ଯାହା ଜୀବନ ପ୍ରତି ବିପଦ ସୃଷ୍ଟି କରେ। ଦେବଗଡ଼ରୁ ଦିଲୀପ ଖୁଟିଆଙ୍କ ରିପୋର୍ଟ, NTV।